ଶ୍ରୀମନ୍ଦିରର କିଛି କର୍ମଚାରୀ ଓ ସେବାୟତ ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ଆସୁଛି। ତେବେ ଯାହା ଜିଲ୍ଲାପାଳ ସମର୍ଥ ବର୍ମା ଏ ସୂଚନା ଦେଉଛନ୍ତି, କୋଭିଡ କଟକଣାକୁ ନେଇ ଶ୍ରୀମନ୍ଦିରର କିଛି କର୍ମଚାରୀ ଓ ସେବାୟତ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଏନେଇ ଆଜି ସନ୍ଧ୍ୟା 6:30ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କୋଭିଡ କଟକଣା ନେଇ ଜିଲ୍ଲାପାଳ ସମର୍ଥ ବର୍ମା ଏ ସୂଚନା ଦେଉଛନ୍ତି। ଶ୍ରୀମନ୍ଦିରର କିଛି କର୍ମଚାରୀ ଓ ସେବାୟତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ସନ୍ଧ୍ୟା 6:30ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିର ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ନାଇଟ୍ କର୍ଫ୍ୟୁ ପାଇଁ ସନ୍ଧ୍ୟା 8:30ରୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ ଡେଡଲାଇନ୍ ରହିଛି। ରାତି 8:30 ସୁଦ୍ଧା ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ପ୍ରବେଶ କରିବେ। ରାତି 9ଟା ଠାରୁ ଶ୍ରୀମନ୍ଦିରରେ କଟକଣା କଡ଼ାକଡ଼ି ଭାବେ ପାଳନ କରାଯିବ। ଜଗା ଦର୍ଶନ ନେଇ ଆଜି ସନ୍ଧ୍ୟା 6:30ରେ
ବେସିକଲି କୋଭିଡର କେସେସର ସଂଖ୍ୟା ବଢୁଛି और अराउंड 50-60 केसेस ଆମେ ଡେଲି ଏବେ ଆରମ୍ଭ ହେଇଗଲାନି। ଆମେ ଟେଷ୍ଟିଂକୁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଅନୁସାରେ ବିଲକୁଲ ହାଇ ଲେଭେଲ ରଖୁଛୁ। ସବୁ ଭଲନରେବଲ ପକେଟ୍ସରେ ଟେଷ୍ଟିଂ କରାହଉଛି। ସିମିଲାରଲି ଭ୍ୟାକ୍ସିନେସନ ଉପରେ ବି ଆମର ବହୁତ ଜୋର ରହୁଛି। ଆମର ଯୋଉ SRC ସାରଙ୍କର ନୂଆ ଗାଇଡଲାଇନ ଯୋଉଟା ଆଜିଠୁ ଲାଗୁ ହବ, ସେଥିରେ ସବୁ ଅର୍ବାନ ଏରିଆଜରେ 9 PM to 5 AM night curfew ପାଇଁ କୁହାଯାଇଛି। ତ ଯେହେତୁ ଆମର ଶ୍ରୀ ଜଗନ୍ନାଥ ଟେମ୍ପଲର କ୍ଲୋଜିଂ ଟାଇମ୍ ଆଗରୁ 9 ପରେ ଥିଲା, ବର୍ତ୍ତମାନ ଆମେ ଆଜିଠୁ ତାକୁ 8:30 PM କରିଦେଇଛୁ। ତାପରେ ଲୋକଙ୍କର ଏଣ୍ଟ୍ରି ବନ୍ଦ କରାଯିବ। और ଆଜି ଇଭିନିଂରେ ଗୋଟେ ଛତିଶା ନିଯୋଗ ମିଟିଂ ବି ଅଛି, ଯୋଉଥିରେ ସବୁ ଷ୍ଟେକ୍ ହୋଲ୍ଡର ମାନେ ରହିବେ और ମନ୍ଦିରର କୋଭିଡ ସିଚୁଏସନକୁ ଦେଖିକରି କଣ କରାଯିବ ତା ଉପରେ ନିଷ୍ପତ୍ତି ନିଆଯିବ।
ସାର୍, 8 କରିବେ?
ହଁ, ମାନେ 8:30 ପର୍ଯ୍ୟନ୍ତ ଆମେ କ୍ୟୁ ସିଷ୍ଟମରେ ଏଣ୍ଟ୍ରି କରିପାରିବେ। ତାପରେ କ୍ୟୁ ବନ୍ଦ ହେଇଯିବ और ଭିତରେ ଯୋଉମାନେ ଅଛନ୍ତି ସେମାନେ ଦର୍ଶନ କରିକି ବିଫୋର 9 PM ତାଙ୍କୁ ଆମେ ଛାଡ଼ିଦେବୁ।
ସାର୍, ଆଜି ଛତିଶା ନିଯୋଗ ବୈଠକ ହବ, ମେ ବି ଗୁରୁତ୍ୱ ଦିଆଯାଇପାରେ କି ବନ୍ଦ ହବାର?
ହଁ, ଡେଫିନେଟଲି।
ଅଛି?
ଆମର ଯେହେତୁ କୋଭିଡ ସଂଖ୍ୟା ବଢୁଛି କେସେସର, ତ ସେଥିପାଇଁ ଗୋଟେ ସର୍ଟ ନୋଟିସରେ ଛତିଶା ନିଯୋଗ ମିଟିଂ ଆଜି ଡକାହେଇଛି ଭର୍ଚୁଆଲ ମାଧ୍ୟମରେ। ସେଥିରେ ଆମର କୋଭିଡ ସିଚୁଏସନ ଜିଲ୍ଲାର, ରାଜ୍ୟର, ଦେଶର, ଯେହେତୁ ଆମେ ପୁରୀରେ ପୁରା ଭାରତରୁ ପିଲଗ୍ରିମ ମାନଙ୍କୁ ପାଉଛୁ, ତ ଏଇ ସବୁ ଦେଖିକରି କି କଣ ନୂଆ କଟକଣା କରିବା କଥା ତା ଉପରେ ଡିସିଜନ ନିଆଯିବ।
ସାର୍, ଭର୍ଚୁଆଲ ହବ?
ହଁ, ଏଇଟା ଭର୍ଚୁଆଲ ମୋଡରେ କରାଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆମେ ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, କିନ୍ତୁ ତା ସହିତ ଯେହେତୁ ଆଜି 6:30ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିତରେ ଆଶା କଣ, ଆଶଙ୍କା କଣ? କଟକଣା ଭିତରେ ଦର୍ଶନର ସୁଯୋଗ ମିଳିବ ନା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ ସ୍ଥିତିକୁ ଦେଖି?
ନିଶ୍ଚିତ, ଆଜି ପୂଜା 6:30 ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଭର୍ଚୁଆଲ ବୈଠକ କରାଯିବ, ଯେଉଁଥିରେ ମୁଖ୍ୟ ପ୍ରଶାସକ ରହିବେ, ଶ୍ରୀମନ୍ଦିରର ଉପ ମୁଖ୍ୟ ପ୍ରଶାସକ ନିଜେ ଜିଲ୍ଲାପାଳ ରହିବେ, ପରିଚାଳନା କମିଟି ସଦସ୍ୟମାନେ ରହିବେ ଏବଂ ଯୋଉ ବରିଷ୍ଠ ଅଧିକାରୀମାନେ ରହିବେ। ସେଥିରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନ୍ଦିର ଖୋଲିବ ନା ମନ୍ଦିର ବନ୍ଦ ରହିବ ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ମନ୍ଦିରର ଉଚ୍ଚ ଅଧିକାରୀ ମାନେ ମଧ୍ୟ କରୋନା ପଜିଟିଭ ହେଇସାରିଲେଣି ଏବଂ ତା ସହିତ ମନ୍ଦିରର କର୍ମଚାରୀ ମାନେ ମଧ୍ୟ କିଛି ମାତ୍ରାରେ କରୋନା ପଜିଟିଭ ହେଇସାରିଲେଣି ଏବଂ ତା ସହିତ କିଛି ସେବାୟତ ମାନେ ମଧ୍ୟ ଆଫେକ୍ଟେଡ ହୋଇସାରିଲେଣି। ତେଣୁ ଏଭଳି ଏକ ପରିସ୍ଥିତିରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି ଯେ ମନ୍ଦିର କେତେ ଦୂର ଖୋଲା ରହିବ ଏବଂ ନା ମନ୍ଦିରକୁ ବନ୍ଦ କରିବାକୁ ପଡିବ। ଯାହା କିଛିଟା ସୂଚନା ଆସୁଛି କିଛି ମାତ୍ରାରେ ଯେ ମେ ବି ସୋମବାର ଦିନଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଏ ଜାନୁଆରୀ ମାସଟାକୁ ପୁରାପୁରି ବନ୍ଦ କରିଦିଆଯାଇପାରେ। ଯଦି ବା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ, ମୋହର ଲାଗିନାହିଁ, କିନ୍ତୁ ବିଶେଷ ସୂତ୍ରରୁ ଗୋଟେ ଆସୁଛି ଯେ ଯେହେତୁ ମନ୍ଦିର କର୍ମଚାରୀ ମାନେ, ମନ୍ଦିର ଅଧିକାରୀ ମାନେ, ସେବାୟତ ମାନେ, କାରଣ ନୀତିକାନ୍ତି ପ୍ରଭାବିତ ହବାର ଆଶଙ୍କା ଯଦି ଦେଖାଦେବ।
ନିହାତି ମଧୁସୂଦନ, ଯାହା ଆପଣ କହୁଛନ୍ତି, ଯେହେତୁ କର୍ମଚାରୀ କିଛି ସେବାୟତ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଖାସ କରି କୋଟି କୋଟି ଶ୍ରଦ୍ଧାଳୁଙ୍କର ଆ ଉପରେ ନଜର ରହିବ, ଆଜି ସନ୍ଧ୍ୟା 6:30ରେ କଣ ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।